ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। ଝାଡ଼ଖଣ୍ଡର ଚାଇବାସାରେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ପ୍ରଚାର କରିଛନ୍ତି ଏବଂ ଆଦିବାସୀଙ୍କୁ ଅଣଦେଖା ପାଇଁ ଜେଏମ୍ଏମ୍ ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି ପିଏମ୍ ମୋଦି। କେବଳ ବିଜେପି ଏବଂ ଏନଡିଏ ଆଦିବାସୀଙ୍କୁ ସମ୍ମାନ ଦିଅନ୍ତି ବୋଲି କହିଛନ୍ତି ମୋଦି। ଛତିଶଗଡ଼ ଏବଂ ଓଡ଼ିଶାର ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି କି ପ୍ରଧାନମନ୍ତ୍ରୀ, ଛତିଶଗଡ଼ ଓଡ଼ିଶାରେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଏବେ ଦେଶର ରାଷ୍ଟ୍ରପତି। ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁଥିଲା କଂଗ୍ରେସ, ଯାହା କହିଛନ୍ତି ମୋଦି। ଆଦିବାସୀଙ୍କ ଭୋଟ କେବଳ ଦେଖିବେ କି ଭୋଟ ବ୍ୟାଙ୍କ ବୋଲି ଭାବୁଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ ବୋଲି କହିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି, ଝାଡ଼ଖଣ୍ଡର ଚାଇବାସାରେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ପ୍ରଚାର କରିଛନ୍ତି ଏବଂ ଆଦିବାସୀଙ୍କୁ ଅଣଦେଖା ପାଇଁ ଜେଏମ୍ଏମ୍ ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି ପିଏମ୍ ମୋଦି। ଏବଂ ଏକଥା ମଧ୍ୟ ଓଡ଼ିଶାର ଉଦାହରଣ ଦେଇଛନ୍ତି ଏବଂ ଛତିଶଗଡ଼ର ଉଦାହରଣ ମଧ୍ୟ ଦେଇଛନ୍ତି ପିଏମ୍। ଛତିଶଗଡ଼ ଓଡ଼ିଶାରେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି, କେବଳ ବିଜେପି ଏବଂ ଏନଡିଏ ଆଦିବାସୀଙ୍କୁ ସମ୍ମାନ ଦିଅନ୍ତି ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ କଥା କହିଛନ୍ତି କି ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଏବେ ଦେଶର ରାଷ୍ଟ୍ରପତି। ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲା କଂଗ୍ରେସ ବୋଲି ମୋଦି କହିଛନ୍ତି। ଆଦିବାସୀଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବୁଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ। ଯେତେବେଳେ ପ୍ରଚାରକୁ ଜୋରଦାର କହିଛନ୍ତି, କଣ କହିଛନ୍ତି ପ୍ରଧାନମନ୍ତ୍ରୀ, ଆସନ୍ତୁ ଶୁଣିବା।
एनडीए ने आदिवासी भागीदारी पर हमेशा बल दिया है। अभी हाल में ही भाजपा ने हमारे पड़ोस में एक आदिवासी नौजवान को उड़ीसा का मुख्यमंत्री बनाया है। इतना ही नहीं, हमारे साथ जुड़ा छत्तीसगढ़, छत्तीसगढ़ में भी मुख्यमंत्री हमारे आदिवासी साथी है। अनेक राज्यों में आदिवासी संतान राज्यपाल के नाते, गवर्नर के नाते उन उन राज्य सरकारों का मार्गदर्शन कर रहे हैं। केंद्र सरकार के अनेक शीर्ष पदों पर आज मेरे आदिवासी भाई बहन उसका नेतृत्व कर रहे हैं। आज देश भर के आदिवासी कल्याण की जिम्मेदारी उड़ीसा के हमारे जुएल ओरांव जी और मध्य प्रदेश के हमारे दुर्गादास उइके जी के पास है। दूसरी तरफ कांग्रेस आरजेडी को देखिए, कांग्रेस ने किसी आदिवासी को अपना अध्यक्ष नहीं बनने दिया। कांग्रेस ने कभी किसी आदिवासी बेटे बेटी को देश का राष्ट्रपति भी नहीं बनने दिया। इतना ही नहीं, हम जब एक आदिवासी महिला को देश का राष्ट्रपति बनाने निकले तो उन्होंने उनका भी घोर विरोध किया, उनको पराजित करने के लिए षड्यंत्र किए।
ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଫୋନ୍ ଲାଇନରେ। ଦୁଷ୍ମନ୍ତ, ଝାଡ଼ଖଣ୍ଡ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ଆମେ ଦେଖୁଛୁ ବେଶ ସରଗରମ ହୋଇଛି ଏବଂ ୟାର ଭିତରେ ବେଶ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ପ୍ରଚାର। ସିଧାସଳଖ ମଧ୍ୟ ଆମେ ଦେଖୁଛୁ ଜେଏମ୍ଏମ୍ କଂଗ୍ରେସ ଉପରେ ବର୍ଷିଛନ୍ତି, ତା ସହିତ ଆଦିବାସୀଙ୍କୁ କେବଳ ବିଜେପି ଏବଂ ଏନଡିଏ ସମ୍ମାନ ଦିଏ ବୋଲି କଥା ମଧ୍ୟ ଆଜି ନିର୍ବାଚନୀ ପ୍ରଚାର ସମୟରେ ମଧ୍ୟ କହିଛନ୍ତି। ଆଗକୁ ରାଜନୈତିକ ଉଷ୍ମତା ଆହୁରି ସରଗରମ ହୋଇପାରେ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯୋଉ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ ନିର୍ବାଚନକୁ ଜୋରଦାର କରିଛି ପ୍ରଚାରକୁ ଏବଂ ନିଜେ ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଯେଭଳି ଭାବରେ କଂଗ୍ରେସ ଏବଂ ଜେଏମଏମ ଉପରେ ବର୍ଷିଛନ୍ତି ଏବଂ ଜେଏମଏମ ଏବଂ କଂଗ୍ରେସକୁ ସିଧାସଳଖ କାଠଗଡାକୁ ଟାଣିଛନ୍ତି ଏବଂ ଆଦିବାସୀକୁ କିଭଳି ଭାବରେ ଭୋଟ ବ୍ୟାଙ୍କ ଭାବୁଛନ୍ତି କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ସେ ନେଇ ତାଙ୍କର ଅଭିଭାଷଣ ରଖିଛନ୍ତି। ବଡ କଥା ହଉଛି ଯେ ଝାଡ଼ଖଣ୍ଡ ନିର୍ବାଚନର ସବୁଠାରୁ ଟ୍ରମ୍ପ କାର୍ଡ ହଉଛନ୍ତି ଆଦିବାସୀ ଭୋଟ ବ୍ୟାଙ୍କ। ତେଣୁ ସେଇ ଭୋଟ ବ୍ୟାଙ୍କ କାହା ସପକ୍ଷରେ ଯିବ ତାକୁ ନେଇ ମାନସ ମନ୍ଥନ ସବୁ ଦଳ କରୁଛନ୍ତି ଏବଂ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀ ଭୋଟ ବ୍ୟାଙ୍କ କିଭଳି ଭାବରେ ତାଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ସେ ନେଇ ଏକୁ ପ୍ରସଙ୍ଗ କରିଛନ୍ତି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଦିବାସୀ ମାନଙ୍କର ବିକାଶ ଚାହୁଁଛି, କିନ୍ତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଯଦି କଂଗ୍ରେସ କଥା କହିବା, ସେମାନେ କେବଳ ଭୋଟ ବ୍ୟାଙ୍କ ଭାବୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁ ସମୟରେ ଆଦିବାସୀଙ୍କର କିଭଳି ଭାବରେ ବିକାଶ ହେବ ଏବଂ ସବୁ ସମୟରେ ଆଦିବାସୀଙ୍କର ବିକାଶ ପାଇଁ ସେ ଗୁରୁତ୍ୱ ଦେଇ ଆସିଛି। ଏବଂ ବଡ କଥା ହଉଛି କି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଓଡିଶାରେ ଆସିବା ପରେ ଝାଡ଼ଖଣ୍ଡର ପଡୋଶୀ ରାଜ୍ୟ, ସେଠି ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛି। ଏବଂ ସେହିପରି ଛତିଶଗଡ଼ରେ ମଧ୍ୟ ଆପଣ ଜାଣିଥିବେ ଜଣେ ଆଦିବାସୀ ନେତାଙ୍କୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ କରିଥିଲା। ଏବଂ କେନ୍ଦ୍ରରେ ମଧ୍ୟ ଯଦି କହିବା ତାହେଲେ ଅନେକ ଆଦିବାସୀ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି, ମନ୍ତ୍ରାଳୟରେ ସାମିଲ କରିଛି, କ୍ୟାବିନେଟ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛନ୍ତି। ସେହିପରି ରାଷ୍ଟ୍ରପତି ମଧ୍ୟ, ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା। ଏ ସବୁକୁ ଯଦି ଦେଖିବେ ତାହେଲେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସବୁ ସମୟରେ ଆଦିବାସୀଙ୍କୁ ଗୁରୁତ୍ୱ ଦେଇ ଆସିଛି, କିନ୍ତୁ କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଦିବାସୀଙ୍କୁ କେବଳ ଭୋଟବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି, କିନ୍ତୁ ତାଙ୍କର ବିକାଶ ଚାହୁଁନାହାନ୍ତି। ବଡ ଉଦାହରଣ ହଉଛି ଯେମିତିକି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ଗୋଟିଏ ଦିନ ପୂର୍ବରୁ ରାଜଧାନୀ ରାଞ୍ଚିରେ ବିଜେପି ନିର୍ବାଚନୀ ଚାଣକ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଇସ୍ତାହାର ଘୋଷଣା କରିଥିଲେ, ବିଜେପି ପାୱାରକୁ ଆସିଲେ ଝାଡ଼ଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍, କଳକାରଖାନା ଖଣି ଅଞ୍ଚଳ ପାଇଁ ବିସ୍ଥାପନ ହୋଇଥିବା ଲୋକଙ୍କ ପୁନର୍ବାସ ଥଇଥାନ ପାଇଁ ଏକ ବିସ୍ଥାପନ କମିଟି ଗଠନ କରିବା ସହିତ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଦେଖିବା କି ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଚାର କରିଛନ୍ତି ଏବଂ ବଡ଼ କଥା କି ଓଡ଼ିଶା ଏବଂ ଛତିଶଗଡ଼ର ଉଦାହରଣ ଦେଇଛନ୍ତି, ଆମେ ଆଦିବାସୀଙ୍କୁ କେମିତି ଗୁରୁତ୍ୱ ଦେଉ, ଅର୍ଥାତ୍ ଆଦିବାସୀ କାର୍ଡ ଖେଳିଛନ୍ତି ବୋଲି କୁହାଯିବ କି? ଏବଂ ଆମେ ଯେମିତି ଦେଖିଥିଲୁ ଛତିଶଗଡ଼ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଗୋଟେ ଗୁରୁତର ସହିତ ନେଇଥିଲା, ତ ଏ କ୍ଷେତ୍ରରେ ଆମେ କହିପାରିବା କି ଝାଡ଼ଖଣ୍ଡ ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ଆପଣ ଝାଡ଼ଖଣ୍ଡ ନିର୍ବାଚନ କଥାର ଅବ୍ୟବହିତ ପୂର୍ବରୁ ଓଡ଼ିଶା ନିର୍ବାଚନ ଏବଂ ଓଡ଼ିଶା ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯଦି ଛତିଶଗଡ଼ ନିର୍ବାଚନ ଦେଖିବେ ତାହେଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ମଙ୍ଗ ଧରିଥିଲେ ନିର୍ବାଚନୀ ପ୍ରଚାର। ଛତିଶଗଡ଼ରେ ଯେମିତି ପଲିଟିକାଲ କାର୍ପେଟ ବିଛେଇଥିଲେ, ଓଡ଼ିଶାରେ ଯେମିତି ଭାରତୀୟ ଜନତା ପାର୍ଟି ତାର ପଲିଟିକାଲ କାର୍ପେଟ ବିଛେଇଥିଲା, ସମାନ ଷ୍ଟ୍ରାଟେଜିରେ ଝାଡ଼ଖଣ୍ଡରେ ମଧ୍ୟ ସେଇ ଢଙ୍ଗରେ ପଲିଟିକାଲ କାର୍ପେଟ ବିଛେଇଛି। ଏବଂ ଏଠି ଯେମିତି ପ୍ରସଙ୍ଗ ଗୁଡ଼ିକୁ ସ୍ଥାନୀୟ ସରକାର ବିରୋଧରେ ଓଡ଼ିଶାରେ ଏବଂ ଛତିଶଗଡ଼ରେ ଯେଭଳି ଭାବରେ ପ୍ରସଙ୍ଗ କରିଥିଲେ, ସମାନ ଷ୍ଟ୍ରାଟେଜିରେ ଝାଡ଼ଖଣ୍ଡରେ
ଦେଖିବା କି ଅନେକ ଷ୍ଟ୍ରାଟେଜି ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ୟାର ଭିତରେ ଆମେ ଚର୍ଚ୍ଚାରେ କହିପାରିବା ଦୁଷ୍ମନ୍ତ, ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର ଏବଂ ଜେଏମଏମ କଂଗ୍ରେସକୁ ଟାର୍ଗେଟ କରିଛନ୍ତି, ଓଡ଼ିଶା ଛତିଶଗଡ଼ର ଏକ୍ଜାମ୍ପଲ ଦେଇଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।